ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା, ମହିଳା ବିରୋଧୀ ହିଂସା ବିରୋଧରେ ବିରୋଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଗୃହରେ ଶାସକ ଦଳକୁ ଅକଳରେ ପକାଇଛି, ଯେଉଁଥିପାଇଁ ଗତ କିଛିଦିନ ହେଲା ଗୃହକୁ ଠିକ୍ ଭାବେ ପରିଚାଳନା କରିପାରୁନଥିଲେ ସରକାର। ତେବେ ଆଜି ଉଭୟ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ସୁରୁଖୁରୁରେ ଚାଲିଥିବା ବେଳେ ନାରୀ ନିର୍ଯାତନା ଏବଂ ଲଘୁ ଖଣିଜ ଲୁଟ୍ ପ୍ରସଙ୍ଗରେ ଶାସକ ଦଳକୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଶୂନ୍ୟକାଳରେ ଲଘୁ ଖଣିଜ ପଦାର୍ଥ ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଥିଲା ବିଜେଡି। ଖଣି ଦୁର୍ନୀତିରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ପରିବର୍ତ୍ତେ ପୂର୍ଣ୍ଣ ସହନଶୀଳତା ନୀତି ଆପଣାଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ରତ୍ନଗର୍ଭା ଓଡ଼ିଶାକୁ ଲୁଟିବାରେ ଶାସକ ଦଳର ସଦସ୍ୟ ସାମିଲ ଅଛନ୍ତି, ସରକାର ଏହି ଖଣି ଲୁଟ୍କୁ ସ୍ୱୀକାର କରିବେ କି ବୋଲି ବିଜେଡି ପ୍ରଶ୍ନ କରିଛି। ବାଲି ଚୋରମାନେ ବିଧାନସଭା କମିଟି ସଦସ୍ୟଙ୍କ ସହ ବୁଲୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ। ସେହିପରି ଶୂନ୍ୟକାଳରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ଦାବି କରିଥିଲା କଂଗ୍ରେସ। ନୂଆ ସରକାରର 9 ମାସର ଶାସନରେ 18,000 ନାରୀ ନିର୍ଯାତନା ମାମଲା ପଞ୍ଜୀକରଣ ହୋଇଛି। 54 ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦିନ ଦ୍ୱିପହରରେ ହତ୍ୟାକାଣ୍ଡ ହେଉଛି। ହୋଲି ଦିନ ମଦ ଦୋକାନ ଖୋଲା ରହିଲା, ଅନେକ ହତ୍ୟାକାଣ୍ଡ ଘଟିଲା। ଏଭଳି ସ୍ଥିତି ପାଇଁ ଗୃହ କମିଟି ଗଠନ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
ଏ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆମର ଲଢ଼େଇ ଚାଲିଛି ଯେ ନାରୀମାନଙ୍କ ସୁରକ୍ଷାକୁ ଏକଦମ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ କି ସେ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଆଲୋଚନାକୁ ଆଣିବା ପାଇଁ ଇଚ୍ଛା ବି କେବେ କରୁନାହାନ୍ତି। ତେଣୁ ସେ ବାବଦରେ ଯେତେବେଳେ ଆଜି ଏଡ଼ଜୋନ୍ରେ ଆମର କଂଗ୍ରେସ ଏ ଦାବି ଉଠାଇଥିଲା, ସେତେବେଳେ ସରକାର ବିଭିନ୍ନ ଆଳ କରି ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଯଦି ନାରୀମାନଙ୍କ କଥା ସମ୍ବେଦନଶୀଳ ଘଟଣା ନୁହେଁ, ଏଟା ଯଦି ଭିତ୍ତିହୀନ ତଥ୍ୟ, ଦିନ ଦ୍ୱିପହରେ ନାବାଳିକାମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଛାତ୍ରୀମାନେ ଆବାସିକ ବିଦ୍ୟାଳୟରେ ପିଲା ପ୍ରସବ କରୁଛନ୍ତି, ତାହେଲେ ଏ ସରକାର କ'ଣ ଗୁରୁ ଦାୟିତ୍ୱ ରହିଛି ସମୟ କହିବ ଏବଂ ଜନସାଧାରଣ ତାର ବିଚାର କରିବେ।
ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଆରମ୍ଭରୁ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ସରକାରଙ୍କ ବିବୃତ୍ତି ଦାବି କରି ଆସୁଛି କଂଗ୍ରେସ। ଅନ୍ୟପଟେ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଜୁବାବୁଙ୍କୁ ଅସମ୍ମାନ ଏବଂ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କୁ କ୍ରମାଗତ ଭାବେ ଜବାବ ମାଗି ଆସୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।